ପିପିଲି ଓ ଡେଲାଙ୍ଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, 22 ବର୍ଷ ଭିତରେ ରାଜ୍ୟ ସରକାର ଏଭଳି ଅନେକ ଘୋଷଣା କଲେଣି, ଯାହାର କୌଣସି କାର୍ଯ୍ୟକାରିତା ନାହିଁ। ପିପିଲିବାସୀ ଭଲ ଭାବେ ଜାଣିଛନ୍ତି 22 ବର୍ଷରେ ବିଜେଡି ସରକାର ସେମାନଙ୍କ ପାଇଁ କ'ଣ କରିଛି। ଲୋକେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହେବାକୁ ଇଚ୍ଛା କଲେଣି ବୋଲି କହିଛନ୍ତି ଲେଖାଶ୍ରୀ। ବିଜେପିକୁ କାଉଣ୍ଟର କରି ବିଜେଡି କହିଛି, ନବୀନଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ ହୋଇଛି ତାହା ଲୋକେ ଖାଲି ବୁଝି ନାହାନ୍ତି, ଦେଖିଛନ୍ତି ବି। ବିଜେପି ଏହାକୁ ରାଜନୀତିକରଣ କରୁଛି। ପିପିଲିରେ ପରାଜୟ ଭୟରେ ବିଜେପି ଏଭଳି ଶସ୍ତା ମନ୍ତବ୍ୟ ରଖୁଥିବା କାଉଣ୍ଟରରେ କହିଛନ୍ତି ବିଜେଡି ମୁଖପାତ୍ର।
ବର୍ଷ ଭିତରେ ଅନେକ ଘୋଷଣା କଲେଣି, ଯେଉଁ ଘୋଷଣା କାର୍ଯ୍ୟକାରୀ ହୋଇନାହିଁ, ଯେଉଁ ଫଳକକୁ ସେଇ ଫଳକ ହେଇକି ପଡ଼ି ରହିଛି। ତେଣୁ ନିର୍ବାଚନ ଆସୁଛି, ଲୋକଙ୍କୁ ଗୋଟେ ଚକମା ଦେଖେଇବା କଥା, ସେଥିପାଇଁ କି ରାଜ୍ୟ ସରକାର ଦେଖେଇଲେ।